ନମସ୍କାର, ଡ୍ରିମ୍ସ ରାଇଡର ନ୍ୟୁଜ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଡ୍ରାଇଭରମାନେ ଏକ ହେଇଛନ୍ତି। ଆମର ଗମନାଗମନ ପାଇଁ ଯେଉଁ ରଥୀମାନେ ବା ଯେଉଁ ବୀରମାନେ ଆମର ଗମନାଗମନ ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି, ସେମାନେ ଆଜି ବିଭିନ୍ନ ଦାବି ନେଇ ରାଜରାସ୍ତାରେ ବସିଛନ୍ତି। ଆଜି ଦେଖନ୍ତୁ, ଆମର ନୂଆଗାଁ ବ୍ଲକର ଡ୍ରାଇଭର ଆସୋସିଏସନ ତାଙ୍କର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରଖିଛି। ତାଙ୍କର ଏକତା ସେ ଆଜି ଦେଖାଉଛନ୍ତି। ତାଙ୍କର ବିଭିନ୍ନ ଦାବି ରହିଛି, ଯାହାକି ସରକାରଙ୍କ ନିକଟରେ ସେ ଉପସ୍ଥାପନ କରିଛନ୍ତି। ଆମେ ପଚାରି ବୁଝିବା ସେମାନଙ୍କ ଠାରୁ ସେମାନଙ୍କର ବାସ୍ତବ ଦାବି କ'ଣ ରହିଛି, ସେମାନଙ୍କ କାହିଁକି ଆନ୍ଦୋଳନ କରିଛନ୍ତି, କାହିଁକି ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି। ଆସନ୍ତୁ ପଚାରି ବୁଝିବା।
ଆମେ ସରକାରଙ୍କୁ ଦେଇଛୁ, ସେଥିରୁ ମଧ୍ୟ ଗୋଟିଏ ଦାବି ଏପର୍ଯ୍ୟନ୍ତ ନୂଆ ସରକାର ଦାବି ପୂରଣ କରିନାହାନ୍ତି। ବାରମ୍ବାର ମଧ୍ୟ ତାଙ୍କ ପାଖକୁ ଦୌଡ଼ି ଦୌଡ଼ି କୌଣସି ଆମର ସୁଫଳ ଆମକୁ ମିଳିନାହିଁ, ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛୁ।
ମୁଖ୍ୟ ଦାବି ଗୁଡ଼ିକ କ'ଣ ରହିଛି?
ମୁଖ୍ୟ ଦାବି ହେଲା, ଆମର ଯେଉଁ ଅଟୋ ଡ୍ରାଇଭର ଅଛନ୍ତି ତାଙ୍କୁ ନେଇକି ଲେବର ଶ୍ରେଣୀରେ ରଖିଛନ୍ତି, ତେଣୁ ତାଙ୍କୁ ଡ୍ରାଇଭରରେ ଗଣତା କରାଯାଉ, ସରକାର ପାଖରେ ଦାବି ରଖିଛୁ। ଆଉ ଗୋଟେ ଦାବି ହେଲା, ପ୍ରତ୍ୟେକ 100 କିଲୋମିଟରରେ ଆମେ ରେଷ୍ଟ ରୁମ୍ ବା ପାର୍କିଂ କଲେ ଆମେ ଡ୍ରାଇଭର ସମାଜ ଆମେ ତାହା ମଧ୍ୟ ମୁକ୍ତି ପାଇବୁ। ଆଉ ଗୋଟେ ଦାବି ହେଲା 60 ବର୍ଷ ହେଲେ ଭତ୍ତା। ଆଉ ଗୋଟେ ଦାବି ହେଲା, ଆମର ଯେଉଁ ଖଣି ଖାଦାନ ଅଛି ଓଡ଼ିଶାରେ, 70% ଓଡ଼ିଶାର ଡ୍ରାଇଭରମାନଙ୍କୁ ସୁଯୋଗ ଦେଲେ ଆମେ ବହୁତ ବିଶେଷ ଉପକୃତ ହେବୁ। ଆଉ ଗୋଟେ ଦାବି ହେଲା, ଆମର ସେପ୍ଟେମ୍ବର 1 ଦିବସଟି ଡ୍ରାଇଭର ରୂପେ ଗଣତା କଲେ ଡ୍ରାଇଭର ଦିବସ ପରେ ଆମେ ମଧ୍ୟ ବହୁତ ବିଶେଷ ଉପକୃତ ହେବୁ।
ଏ ନେଇକି ଆପଣ ପୂର୍ବରୁ କାହାକୁ ଅଭିଯୋଗ କରିଛନ୍ତି ବା ଦାବି ଉପସ୍ଥାପନ କରିଛନ୍ତି?
ବାରମ୍ବାର କରିଛୁ, ବାରମ୍ବାର ମନ୍ତ୍ରୀଙ୍କ ପାଖକୁ ଯାଇଛୁ, ମୁଖ୍ୟମନ୍ତ୍ରୀ ପାଖକୁ ଯାଇଛୁ, ଯେ କଥା ପରେ କଥା ଦେଉଛନ୍ତି, କୌଣସି ଆମର ଆପତ୍ତି ଅଭିଯୋଗ କୌଣସି ଶୁଣୁନାହାନ୍ତି ଆଜି ପର୍ଯ୍ୟନ୍ତ। ସେଥିପାଇଁ ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଏବେ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, ଯଦି ସରକାର ଏଇ ଦାବି ନ ଶୁଣନ୍ତି ଆପଣମାନେ କ'ଣ ପଦକ୍ଷେପ ନେବେ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଷ୍ଟେରିଂ ଛାଡ଼ କରି ରାଜରାସ୍ତାରେ ବସିବୁ।
ଆଚ୍ଛା, ଆପଣମାନେ ଡ୍ରାଇଭର, ଆପଣମାନେ ଷ୍ଟେରିଂ ଧରିଲେ ଘରୁ ଗୋଟେ ଲୋକ ବାହାରକୁ ଯିବ, ତାର ଗମନାଗମନ ହେବ। ଆଚ୍ଛା, ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷରେ ଆପଣ କିଛି କୋହଳ କରିଛନ୍ତି କି?
ଆମେ ଟୋଟାଲ କ୍ଷୀର, ମେଡ଼ିସିନ, ପିଲାଙ୍କ ଖାଦ୍ୟ ନେଇକି ପ୍ରତ୍ୟେକ କଥା, ସ୍କୁଲ ଗାଡ଼ି, ତାକୁ ଆମେ ସମସ୍ତ ଗାଡ଼ି ଛାଡ଼ିବା ପାଇଁ ଆମେ ତ ନିଷ୍ପତ୍ତି ନେଇଛୁ।
ଆମର ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଉପସଭାପତି ଦାୟିତ୍ୱରେ ଅଖିଳ ଚନ୍ଦ୍ର ମହାପାତ୍ର। ଆଜି ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଶାଖା ନୂଆଗାଁ ଡ୍ରାଇଭର ମହାସଂଘ ତରଫରୁ ଆମର 21 ଗୋଟି ପଞ୍ଚାୟତକୁ ନେଇକି ଆମେ ଧାରଣାରେ ଶାନ୍ତିପୂର୍ଣ୍ଣ ଭାବରେ ଏଠି ଏକତ୍ରିତ ହେଇଛୁ ମହିପୁର କଲ୍ୟାଣ ମଣ୍ଡପ ନିକଟରେ। ତେଣୁ ଆମର ବର୍ତ୍ତମାନ ଯେହେତୁ ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଆମେ ଦେଇଛୁ, ଆମର ସରକାର ଯେ ପର୍ଯ୍ୟନ୍ତ ଆମର ଦାବି ଗୁଡ଼ିକ ପୂରଣ କରିନାହାନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠାରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିବୁ।
ଏନେଇ ସରକାରଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା କିମ୍ବା ଯୋଗାଯୋଗ ହେଲାଣି ଆପଣମାନଙ୍କ ସହିତ?
ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ ଆମ ପାଇଁ କିଛି ସେମିତି ମେସେଜ ଆସିନାହିଁ। ଯେତେବେଳେ ମେସେଜ ଆସିବ, ସେତେବେଳେ ନିଶ୍ଚିତ ଭାବରେ ଆମେ ତାର ପୁଣି ସରକାର କେଉଁ ପ୍ରକାରର ମେସେଜ ଦେଉଛନ୍ତି, ତାପରେ ଆମେ ଆମର ଧାରଣାରୁ ଉଠିବୁ।
ଡ୍ରାଇଭର ମାନେ ଆନ୍ଦୋଳନରତ ଅଛନ୍ତି, ସେମାନେ ସେମାନଙ୍କର ପ୍ରତିକ୍ରିୟା ଦେଉଛନ୍ତି। ସେମାନଙ୍କର ନ୍ୟାଯ୍ୟ ଦାବି କିଛି ଗୁଡ଼ିଏ ରହିଛି, ଯାହାକୁ ସେ ସରକାରଙ୍କ ପାଖରେ ବାରମ୍ବାର ଉପସ୍ଥାପନ କରିସାରିଥିଲେ ମଧ୍ୟ ସେଗୁଡ଼ିକ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କିମ୍ବା ଦାବି ଗୁଡ଼ିକ ତାଙ୍କର ପୂରଣ କରିବାର ସରକାର ବିଫଳ ରହିଛନ୍ତି, ଯାହା ପାଇଁ ସେମାନେ ଅସନ୍ତୁଷ୍ଟ ହୋଇ ପୁଣି ଥରେ ସେମାନଙ୍କର ଦାବି ଉପସ୍ଥାପନ କରିବା ପାଇଁ, ସେମାନଙ୍କର ନ୍ୟାଯ୍ୟ ଦାବିକୁ ଜଣାଇବା ପାଇଁ ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରଖିଛନ୍ତି। ଆଶା କରେ ସରକାର ନିହାତି ଭାବରେ ଏହି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁକୁ ନିହାତି ଭାବରେ ଦେଖିବେ ଏବଂ ଏମାନଙ୍କ ସହିତ ଆଲୋଚନା କରି କିଛି ନିଷ୍କର୍ଷ ବା କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବେ, ଯାହାଫଳରେ ଡ୍ରାଇଭର ଭାଇମାନଙ୍କର ନିହାତି ଭାବରେ ସୁଫଳ ହେବା ସହିତ ଏଇ ଯେଉଁ ଗମନାଗମନ ଠପ୍ ହେଇଛି ତାହା ମଧ୍ୟ ଶୀଘ୍ର ଚାଲୁ ହୋଇପାରିବ, ଯାହାଫଳରେ ଯାତାୟାତ ଲୋକମାନଙ୍କର ହୋଇପାରିବ। ନୟାଗଡ଼ରୁ Sanjay Dutta Acharya, Dreams Rider News.
Dreams Rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।